ବଲାଙ୍ଗୀରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 200 ପାର କରିବା ପରେ ଶନିବାର ଓ ରବିବାରକୁ ସଟଡାଉନ କରାଯାଇଛି। ସଟଡାଉନରେ ଜୋରସୋରରେ ଚାଲିଛି ଚେକିଂ। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ସଂକ୍ରମଣ ସଂଖ୍ୟା ବଢ଼ି ଚାଲୁଥିବା ବେଳେ କିନ୍ତୁ ଅନେକ ସ୍ଥାନରେ କୋଭିଡ ନିୟମକୁ ବେଖାତିର କରାଯାଉଥିବା ଦେଖାଯାଉଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ପୁଇନ୍ତଳା ଥାନା ଛତା ମଖନା ପଞ୍ଚାୟତ ଅନ୍ତର୍ଗତ ଜାମସରା ଗ୍ରାମରେ କ୍ରମାଗତ କରୋନା ପଜିଟିଭ ବାହାରୁଥିବା ବେଳେ କିନ୍ତୁ ସରପଞ୍ଚ ଘଟଣାକୁ ସେତେଟା ଗୁରୁତ୍ୱ ଦେଉନାହାନ୍ତି।
ପଡ଼ିଛନ୍ ଆମର ଲାଗି କିଛି ନାହିଁ। ଆମେ ଭୋକେ ଶୋଷେ ବି ଗୁଲଗୁଲା ହେ ବସିଲୁନ। ଆଜ 5 ଦିନ 6 ଦିନ ହେଇଗଲାନ, କାହିଁ ଯାଇ ପାରବାର୍ ନାହିଁ, କିଛି ନାହିଁ। ଯେନ୍ ଗାଁ ଗଲେ ବାରଣ କରୁଛନ୍। ଆମେ ବଲାଙ୍ଗୀର କାମ ମଜୁରୀ ବୁତା ବି କରି ଯାଇ ନାଇଁ ପାରବାର୍, ଭୁକା ଶୋଷା ମରି ଯାଉଛୁଁ। ସେ ସରପଞ୍ଚ ବି କିଛି ନାଇଁ କଲେ, ଖାଲି ସଟ ଡାଉନ କଲେ କରିଦେଲେ। ଆର୍ ସେମାନେ ବି ତୁମ ପଡ଼ିଛନ୍, କିଛି ନାଇଁ କରବାର୍, ଆମର ଲାଗି ଦେଖା ଛୁଆ ନାଇଁ।
ଯେହେତୁ ଆପଣଙ୍କର ଗାଁ ବଲାଙ୍ଗୀର ଜିଲ୍ଲାରୁ ବହୁତ ନିକଟତର ଆଉ ଆପଣଙ୍କର ଗାଁର ସବୁ ଲୋକ ବଲାଙ୍ଗୀର ଉପରେ ହିଁ ନିର୍ଭର କରୁଛନ୍। ଆଉ ଘରୁ ବାହାରିଲା ମାନେ ହିଁ ଜାତୀୟ ରାଜପଥ ଉପରେ ସବୁ ବ୍ୟବହାର କରୁଛନ୍। ଆପଣଙ୍କର ବନ୍ଦ କଣ୍ଟା ସବୁ ଅଛି, ତ ସେଥିର୍ଲାଗି ଆପଣଙ୍କର ଗାଁକେ ବିଶେଷ ଗୁରୁତ୍ୱ ଦେଇକରି ସିଲ୍ କରବାର କଥା।
ଜାମସର ଗାଁରେ ତିନି ଲୋକ ବାହାରିছে, କୌଣସି ଷ୍ଟେପ୍ ନେଇ ନେବାର। ସରପଞ୍ଚ ଖାଲି ସଟଡାଉନ ଘୋଷଣା କରିଦେଇଛନ୍ ଆଉ ଲୋକ ଜୋର ତ ହଉଛେ, କୌଣସି ଷ୍ଟେପ୍ ପୋଲିସ ଫୋଲିସ କିଛି ନି ଆସବାର। ଆମର ଗାଁରେ ସବୁ ମେଲା ଢିଲା ହେଇଛେ, ସବୁ ଲୋକ ବାହାରକେ ବୁଲି ଯାଉଛନ୍, ସବୁ ଲୋକ ଜତକତି ହେଇଯାଇଛନ୍। ତାମାନେ ଗାଁର କୌଣସି ଷ୍ଟେପ୍ ନେଇ ନେବାର।
ଯେନ୍ଟା ହଉଛି ଆମର ଗାଁରେ ଆମେ ମନାମନି କରୁଛୁ ପିଲାମାନଙ୍କୁ ବାହାରେ ବୁଲିଲେ ଯେ ବୁଲାବୁଲି ନାଇଁ କର। ଯେହେତୁ ଆମର ଜାମସର ଗାଁରେ ତାମାନେ ନିକେ ତିନିଟା ପଜିଟିଭ୍ ବାହାରିଲେନ, ଏନ୍ତା କରି ଯଦି ଆମେ ଦୂର ରହେମା ବୋଲେ, ମାନେ ବିଶେଷ ହିସାବରେ ରହମା ବୋଲେ ଆମର ବେମାରଟା ଆକ୍ରମଣ କରି ନାଇଁ ପାରେ ବୋଲିକରି ମୁଁ।
ଆଉ 2 ଦିନ ହେଲାନ ଏନୁ ନଉଛେଁ। ଆଉ ଆମର ପଜିଟିଭ୍ ବି ବାହାରିଥିଲା, ଆମର ବି ଟେଷ୍ଟ ହେଇଥିଲା। ଯେନ୍ ପଜିଟିଭ୍ ଯେତେବେଲେ ବାହାରିଲା, ମୋର ବି ଟେଷ୍ଟ ହେଇଥିଲା। ମୋରଟା ପଜିଟିଭ୍ ନାଇଁ ଆସେ, ନେଗେଟିଭ୍ ଅଛେ। ଆଉ ସାର୍, ଆମେ ଯେତେବେଲେ ଆଣିଲେ, ଟେଷ୍ଟ କରିକିରି ଆଣିଲେ ବି ଆମେ ସତର୍କ କରାଉଛୁ ଯେ ଘରେ କାହା ସାଙ୍ଗେ ମିଳାମିଶା ନାଇଁ କର, 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହ ଆଉ ମିଳାମିଶା ବେଶୀ ନାଇଁ କର, ଭଲ ସତର୍କରେ ରହ, ନହେଲେ ଆମେ ସବୁ ଆଗକେ କିଛି ଭୟାବହ ହେଇଯିବା।
ମୁଖ୍ୟତଃ ସମସ୍ତେ ଲୋକାଲ କଣ୍ଟାକ୍ଟ ଆକ୍ରାନ୍ତ। ସଟଡାଉନ ଘୋଷଣା କେବଳ ଘୋଷଣାରେ ସୀମିତ। ସାନିଟାଇଜେସନ କିମ୍ବା ଗାଁକୁ ଜଗି ସିଲ୍ କରାହୋଇନାହିଁ। ଲୋକେ ନିକଟସ୍ଥ ବଲାଙ୍ଗୀର ସହରର ପଡ଼ୋଶୀ ଗ୍ରାମଗୁଡ଼ିକୁ ଯାତାୟାତ କରୁଥିବାରୁ ଆଖପାଖ ଅଞ୍ଚଳରେ ସଂକ୍ରମଣର ଆଶଙ୍କା ରହିଛି। ଗ୍ରାମଟି ବଲାଙ୍ଗୀର ମୁଖ୍ୟାଳୟରୁ 10 କିଲୋମିଟର ଜାତୀୟ ରାଜପଥ କଡ଼ରେ ରହୁଥିବାରୁ ସିଧାସଳଖ ବଲାଙ୍ଗୀର ସହର ସହ ଜଡ଼ିତ। ତେଣୁ ପୋଲିସ ଓ ପ୍ରଶାସନ ପକ୍ଷରୁ ବିଶେଷ ଗୁରୁତ୍ୱ ଦେବାକୁ ତଥା 2 ସପ୍ତାହ ସଟଡାଉନ ଯୋଗୁଁ ଜୀବିକା ହରାଇ ଭୋକ କଷ୍ଟରେ ଥିବା ଲୋକଙ୍କୁ ଆଗୁଆ ଚାଉଳ ଓ ଅତି ଆବଶ୍ୟକୀୟ ସାମଗ୍ରୀ ଯୋଗାଇବାକୁ ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପେ ସଟଡାଉନ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମିୟାବ ଟିଭି।